ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ। ଓଡିଶା ମାର କଥାରୁ ମୁଁ ବିଜୟଲକ୍ଷ୍ମୀ ମହାନ୍ତି ପଟ୍ଟନାୟକ ଆପଣମାନଙ୍କ ଆଗରେ ଆଜି ଗୋଟିଏ ନୂତନ ବିଷୟ। ବିଷୟଟି ହେଉଛି ଯବନ ଜୀବନ ଓ ଜଗନ୍ନାଥ। ଏହାର ଆଲେଖ୍ୟ ଲେଖିଛନ୍ତି ଶ୍ରୀକାନ୍ତ ପରିଜା ଏବଂ ଅଚିନ୍ତନୀୟ ଶ୍ରୀ ଜଗନ୍ନାଥ ପୁସ୍ତକରୁ। ସେଇ ଯବନ କବି ସାଲବେଗଙ୍କ ପରି ଆଉ ଜଣେ ଯବନ କବିଙ୍କ ବିଷୟରେ ଏଠାରେ ଆମେ ଆଲୋଚନା କରିବାକୁ ଯାଉଛୁ। ଏଇ ଯେଉଁ ଲେଖିଛନ୍ତି ଆଲେଖ୍ୟ, ଇଏ ପିଲାଦିନେ ଗୋଟେ ଅତି ଦୁରାରୋଗ୍ୟ ରୋଗରେ ଆକ୍ରାନ୍ତ ହୋଇଥିଲେ ଏବଂ ତାଙ୍କର ଯେତେ କଟକରେ ବହୁତ ବଡ଼ ବଡ଼ ଡାକ୍ତର ଦେଖେଇଲେ ମଧ୍ୟ ତାଙ୍କୁ କେହି ଭଲ କରିପାରିଲେ ନାହିଁ। ଏପରି ହେଲା ଯେ ସିଏ ଆଦୌ କାନ୍ଦୁ ନଥାନ୍ତି ଏବଂ ତାଙ୍କର ମଧ୍ୟ ବହୁ ପ୍ରକାରର ସମସ୍ୟା ଦେଖା ଦେଇଥାଏ। ତେଣୁ ତାଙ୍କର ଘରେ ଯେଉଁ ରୋଷେଇ କରୁଥିଲେ ହରିଆ ନନା, ସିଏ କହିଲେ ତାଙ୍କ ମାଆଙ୍କୁ ଯେ ଆପଣ ଗୋଟେ କାମ କରନ୍ତୁ, ପାଖରେ ଥିବା ମୁସଲମାନ ବସ୍ତିରେ ଜଣେ ମା ଅଛନ୍ତି, ବୃଦ୍ଧା ମା ଆମ୍ମା, ତାଙ୍କ ପାଖକୁ ନେଇଗଲେ ମୁଁ ଶୁଣିଛି ସେ ବହୁତ ଲୋକଙ୍କୁ ଭଲ କରିଦେଉଛନ୍ତି। ଇଏ ସେଠୁ ବିକଳ ହେଇକରି ପୁଅକୁ ନେଇକରି ତାଙ୍କ ପାଖକୁ ଗଲେ। ମୁସଲମାନ ବସ୍ତି ଭିତରକୁ ବହୁତ ଲୁଚି ଲୁଚିକିରି ଗଲେ, କାରଣ ସାହି ପଡ଼ିଶା ଦେଖିବେ କାଳେ। ତେଣୁ ସେଠି ଗୋଟେ ମୁସଲମାନ ରିକ୍ସାରେ ବସିକିରି ସେ ଘୋଡ଼େଇ ଘୋଡ଼ା ହେଇକିରି ସେଠିକି ଗଲେ ଏବଂ ସେ ଆମାଙ୍କ କୋଳକୁ ପୁଅଟିକି ଟେକି ଦେଇକିରି କହିଲେ ଯେ ଆମ୍ମା, ଏ ପୁଅଟା ବର୍ତ୍ତମାନ ଠାରୁ ତୁମର, ତୁମେ ତାକୁ ଭଲ କରିବ, ତୁମେ ତାର ଦାୟିତ୍ୱ ସବୁ ନିଅ ଏବଂ ମୁଁ ଭଗବାନଙ୍କୁ ଡାକି ଡାକି ଥକିଗଲିଣି, ତୁମେ ତାକୁ ଭଲ କର। ଏବଂ ସେ ଆମ୍ମା ତାଙ୍କ ଦେହରେ ହାତ ବୁଲେଇ ଦେଇକିରି ଆଲ୍ଲା ଆଲ୍ଲା କରିକିରି ବହୁତ ସମୟ ଡାକିଲା ପରେ ତାପରେ ସିଏ ହଠାତ୍ କରି ଖୁବ୍ ଜୋରରେ କାନ୍ଦିଲେ ଏବଂ ତାଙ୍କ ଦେହରେ ଗୋଟେ ସ୍ପନ୍ଦନ ଖେଳିଗଲା। ତେଣୁ ମା ଆଶ୍ଚର୍ଯ୍ୟ ହେଇଗଲେ, ତାଙ୍କର ବୋଉ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏତେ ଜୋରରେ ତ ପିଲା ଏପର୍ଯ୍ୟନ୍ତ କାନ୍ଦୁ ନଥିଲା। ତାପରେ ସେ ଧୀରେ ଧୀରେ ଭଲ ହେଇଗଲେ ଏବଂ ମାଙ୍କ କୋଳକୁ ସେ ପିଲାକୁ ଫେରେଇ ଦେଲେ। ମା ପିଲାଟିକୁ ଧରିକି ଆସିଲେ। ୟାଙ୍କର ଭକ୍ତ ସାଲବେଗଙ୍କ ପ୍ରତି ଅସୀମ ଭକ୍ତି ଥିଲା ଏବଂ ସେ ସେଥିପାଇଁ ଚାହୁଁଥିଲେ, ସବୁବେଳେ ବଡ଼ ହେଲା ପରେ ଭାବୁଥିଲେ, ସତରେ କ'ଣ ଭକ୍ତ ସାଲବେଗ ଭଳିଆ ଜଣେ ଭକ୍ତ ଥିଲେ ଏବଂ ସତରେ କ'ଣ ତାଙ୍କର ଏଇ ଯେଉଁ ଭକ୍ତି ଭାବରେ, ସାଲବେଗଙ୍କ ଭକ୍ତି ଭାବରେ ଜଗନ୍ନାଥଙ୍କ ରଥ ଅଟକି ଯାଇଥିଲା। ଏ କଥା ଭାବିକି ସେ ସବୁବେଳେ ସମସ୍ତଙ୍କୁ ସାଙ୍ଗମାନଙ୍କୁ କହୁଥାନ୍ତି, ମୋତେ ଥରେ ସେଇ ଭକ୍ତ ସାଲବେଗ ଦେଖା ହୁଅନ୍ତେ କି, ମୁଁ ତାଙ୍କର ପାଦଧୂଳି ଟିକେ ନିଅନ୍ତି। ହେ ଭଗବାନ, ମୋତେ ଥରେ ହେଲେ ତାଙ୍କୁ ଦେଖେଇ ଦିଅ, ସ୍ୱପ୍ନରେ ହଉ ପଛେ। ତେଣୁ ଏମିତି ହେଇକି ସେ ଥାଆନ୍ତି। ସ୍କୁଲରେ ମଧ୍ୟ ତାଙ୍କର ଭଜନ ସେ ବୋଲିଲେ, ଏକା ତୋ ଭକତ ଜୀବନ ଇତ୍ୟାଦି। ସ୍କୁଲ କମ୍ପିଟିସନ୍ ମାନଙ୍କରେ ସେଇ ସାଲବେଗଙ୍କର ଭଜନ ବୋଲିକିରି ସେ ପୁରସ୍କାର ମଧ୍ୟ ପାଇଲେ। ଏବଂ ଥରେ ତାଙ୍କର ଜଣେ ଜଗନ୍ନାଥିଆ ଭାଇ ତାଙ୍କୁ କହିଲେ, ଭାଇ ଗୋଟେ କଥା ଶୁଣିବ? ଫୋନ୍ କରିକି କହିଲେ ନା କ'ଣ ନା ଜଣେ ତମେ ଯେଉଁ ଦେଖିବାକୁ ଚାହୁଁଥିଲ ଭକ୍ତ ସାଲବେଗଙ୍କ ଭଳିଆ ଆଉ ଜଣେ ସାଲବେଗଙ୍କୁ, ମୁଁ ତାଙ୍କୁ ଦେଖିଲି ଏବଂ ମୁଁ ତାଙ୍କର ପାଦଧୂଳି ବି ନେଲି। ତମେ ଯଦି ଚାହିଁବ ତାଙ୍କୁ ତୁମେ ଦେଖିପାରିବ। ସେ ସେଠୁ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କେଉଁଠି? ନା ମୁଁ ଫୋନ୍ ନମ୍ବର ଦେଉଛି, ତୁମେ ତାଙ୍କ ସାଙ୍ଗରେ କଥା ହୁଅ, ତାପରେ ତାଙ୍କୁ ଦେଖା କର। ସେଠୁ ସେ ଫୋନ୍ ନମ୍ବର ଦେଲେ। ଇଏ ଫୋନ୍ କଲା ପରେ ସିଆଡ଼ୁ ଉତ୍ତର ଆସିଲା, ହରିଓମ, ହରିଓମ ଭାଇ। ଏବଂ ଇଏ ଆଶ୍ଚର୍ଯ୍ୟ ହେଇଗଲେ, ହରିଓମ ଭାଇ କହୁଛନ୍ତି। ସେଇଠୁ ସେ କହିବ, କିଛି ସମୟ କଥାବାର୍ତ୍ତା ହେଲା ପରେ ସେ ସେଠୁ କହିଲେ, ଦେଖନ୍ତୁ ଆସନ୍ତାକାଲି ରବିବାର ଅଛି, ମୁଁ ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁଛି। କାଲି ମୁଁ ଯାଇକରି ଆପଣଙ୍କୁ ଦେଖା କରିବାକୁ ଚାହୁଁଛି, କ'ଣ ନା ଆପଣଙ୍କ ପାଇଁ ନେଇକି ଯିବି? ନା ହଁ, ଭାଇକୁ ଭାଇ ଦେଖା କରିବ, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି, ଆସନ୍ତୁ। ତାପରେ ସେଠୁ କହିଲେ ଯେ କ'ଣ ଆଉ ମୋ ପାଇଁ ଆଣିବ? କିଛି ଆଣିବା ଦରକାର ନାହିଁ। ତାପରେ ହଠାତ୍ କହିଲେ, ଟିକେ ମହାପ୍ରସାଦ ପାଇଲେ ଆଣିପାରିବ କି? ଇଏ ସେଠୁ କହିଲେ, ରାତି 11ଟା ହେଲାଣି ସେତେବେଳକୁ। ଇଏ ସେଠୁ କହିଲେ, ଆପଣ ତାହେଲେ ଆପଣଙ୍କ ଭଗବାନଙ୍କୁ କୁହନ୍ତୁ, ମୋତେ ଯଦି ସେ ମହାପ୍ରସାଦ ଦେବେ ମୁଁ ଆପଣଙ୍କ ପାଇଁ ନେଇକରି ଯିବି। ତାପରେ ତା ପରଦିନ ସକାଳୁ ଫୋନ୍ ରଖିଦେଲେ ସେଦିନ। ତା ପରଦିନ ସକାଳୁ 8ଟା ବେଳକୁ ତାଙ୍କ ପୁଅ ସହିତ ସେ ବାହାରିଲେ ଖଣ୍ଡପଡ଼ା, ନୟାଗଡ଼ ଖଣ୍ଡପଡ଼ା ଯିବା ପାଇଁ, ଯେଉଁଠି ଭକ୍ତ ସାଲବେଗଙ୍କର ଆଉ ଜଣେ ଭକ୍ତ ସାଲବେଗ ରୁହନ୍ତି। ସେଠିକି ଯିବା ପାଇଁ ସେ ନିଜ ଗାଡ଼ିରେ ବାହାରିଲେ ଏବଂ ଆସିକି ବାଦାମବାଡ଼ି ଛକରେ ପହଞ୍ଚିଛନ୍ତି। ତାଙ୍କର ପିଲାଦିନର ଜଣେ ସାଙ୍ଗ ଗୀତା ବୋଲି, ସିଏ ତାଙ୍କୁ ଫୋନ୍ କଲେ। ଫୋନ୍ କରି କହିଲେ, ଆରେ ତୁ ମହାପ୍ରସାଦ ରଙ୍କୁଣା, ତୋ ପାଇଁ ମୁଁ 2 ଦିନ ହେଲା ମହାପ୍ରସାଦ ରଖିକି ତୋତେ ଫୋନ୍ କରୁଛି, ତୁ ଆସୁନୁ କାହିଁକି? ତାଙ୍କର ଆଖିରୁ ଧାର ଧାର ଲୁହ ବହିଗଲା। କ'ଣ ମହାପ୍ରସାଦ କଥା ସେ କହୁଛି? ସେଠି କହିଲେ, ଯଦି ତୁ ବର୍ତ୍ତମାନ ଆସିକି ମହାପ୍ରସାଦ ମୋ ପାଖରୁ ନ ନେଉ, ମୁଁ ଆଜି ଗୋଟେ ଜରୁରୀ କାମରେ ବାଙ୍ଗାଲୋର ଚାଲିଯାଉଛି, ତେଣୁ ତୁ ମହାପ୍ରସାଦକୁ ମୁଁ ପାଇଦେବି। ସେଠୁ ଇଏ ସେଠୁ ଫୋନରେ କହିଲେ ଯେ ତୁ ରଖ, 10 ମିନିଟ୍ ଭିତରେ ମୁଁ ତୋ ଘର ପାଖରେ ପହଞ୍ଚିକି ମହାପ୍ରସାଦ ନେଇଯିବି। ଇଏ ସେଠୁ ଗଲେ, ଗାଡ଼ି ବୁଲେଇକି ତାଙ୍କ ଘର ପାଖକୁ ଗଲେ ଏବଂ ଘର ପାଖରେ ପହଞ୍ଚିକି ସେ ଠିଆ ହେଇଥିଲେ ମହାପ୍ରସାଦ ଧରିକିରି। ଏ ମହାପ୍ରସାଦକୁ ନେଲେ, ନେଇକି ତାଙ୍କୁ କହିଲେ, ଏଇଟା ତୋ ପାଇଁ ନୁହେଁ କି ମୋ ପାଇଁ ନୁହେଁ, ଏଇଟା ଯାହା ପାଇଁ ପ୍ରଭୁ ରଖିଛନ୍ତି ତାଙ୍କରି ପାଖରେ ପହଞ୍ଚିବ। ଆଶ୍ଚର୍ଯ୍ୟ ଘଟଣା। ସେଠୁ ସେ ମହାପ୍ରସାଦକୁ ରାତି 11ଟାରୁ କଥା ହେଲେ, ତା ପରଦିନ ସକାଳୁ ମହାପ୍ରସାଦ କେଉଁଠୁ ମିଳିଥାନ୍ତା? ତେଣୁ ଭଗବାନଙ୍କର ଏଇ ଅପୂର୍ବ ଲୀଳା। ସେ ନେଇକରି ମହାପ୍ରସାଦ ଅତି ଖୁସି ହେଇକରି ତାଙ୍କ ଆଖିରେ ଲୁହ ଆସିଗଲା। ସେ ସେଠୁ ସେ ମହାପ୍ରସାଦକୁ ଧରିକି ଗାଡ଼ିରେ ଗଲେ ନୟାଗଡ଼ ଖଣ୍ଡପଡ଼ା ଏବଂ ଯାଇକରି ଖଣ୍ଡପଡ଼ାରେ ପହଞ୍ଚିକି ତାଙ୍କୁ ଫୋନ୍ କଲେ ଯେ ଭାଇ, ମୁଁ ଆସି ପହଞ୍ଚିଗଲିଣି, ଆଉ କେଉଁଠି ଆପଣଙ୍କୁ ଦେଖା କରିବି? ସେ ସେଠୁ କହିଲେ, ଆପଣ ପଚାରି ଦିଅନ୍ତୁ ପୂଜା ପଣ୍ଡାଙ୍କ ଘର କେଉଁଠି, ପୂଜା ପଣ୍ଡାଙ୍କ ଘର ପାଖରେ ମୁଁ ଆପଣଙ୍କୁ ଅପେକ୍ଷା କରିଥିବି, ଆପଣ ସେଇଠିକି ପଚାରି ପଚାରିକି ଚାଲି ଆସନ୍ତୁ, ସମସ୍ତେ କହିଦେବେ ପୂଜା ପଣ୍ଡାଙ୍କ ଘର କେଉଁଠି। ସେଠୁ ଇଏ ପଚାରି ପଚାରିକି ଯାଇକି ପୂଜା ପଣ୍ଡାଙ୍କ ଘର ପାଖରେ ପହଞ୍ଚିଲେ ଏବଂ ପହଞ୍ଚିଲା ପରେ ସମସ୍ତଙ୍କୁ ଦେଖିଲେ, କିନ୍ତୁ ଯାହାଙ୍କୁ ତାଙ୍କ ଆଖି ଖୋଜୁଥିଲା ତାଙ୍କୁ ସେ ଦେଖିପାରୁନାହାନ୍ତି। ସେଥିପାଇଁ ସେ ବ୍ୟସ୍ତ ହେଇଗଲେ ଏବଂ ହଠାତ୍ ତାଙ୍କ ପଛଆଡ଼ୁ ଗୋଟେ ସ୍ୱର ଶୁଭିଲା, ହରି ଓମ୍। ସେ ପଛକୁ ବୁଲିକି ଦେଖିଲା ବେଳକୁ ସେ ଠିଆ ହେଇଛନ୍ତି ଏବଂ ସେ ଚିହ୍ନି ପାରିଲେ ଯେ ସିଏ ହେଉଛନ୍ତି ସେଇ। ତାପରେ ଦୁଇ ଜଣ କୁଣ୍ଡାକୁଣ୍ଡି ହେଇଗଲେ, ସତେ ଯେମିତି ଇଏ ତାଙ୍କୁ ସେ ତାଙ୍କୁ ଅପେକ୍ଷା କରିଥିଲେ। ସତେ ଯେମିତି ଦୁଇ ଜଣ ଭକ୍ତ ପରମ ଆନନ୍ଦରେ ମିଶାମିଶି ହେଇଗଲେ। ଭଗବାନଙ୍କର କୃପାରେ ସେମାନେ ସତେ ଯେମିତି ସେମାନେ ଉଭୟ ଉଭୟଙ୍କୁ ଅପେକ୍ଷା କରିଥିଲେ। ତାପରେ ଉଭୟଙ୍କ ଆଖିରୁ ଆନନ୍ଦାଶ୍ରୁ ଝରୁଥିଲା ଏବଂ କୁଣ୍ଡାକୁଣ୍ଡି ହେଇଗଲେ ସେମାନେ। ହେଇକିରି ଏମିତି କିଛି ସମୟ ରହିଲା ପରେ ବଡ଼ ପଣ୍ଡା ଘର ଭିତରକୁ ଡାକିଲେ ସମସ୍ତଙ୍କୁ। ଏମାନେ ଘର ଭିତରକୁ ଗଲେ। ଘର ଭିତରକୁ ଯାଇକି ମହାପ୍ରସାଦର ମାହାତ୍ମ୍ୟ ବିଷୟରେ ସେଠି କହିଲେ ଏବଂ ସମସ୍ତେ ଆନନ୍ଦରେ ଗଦଗଦ ହେଇଗଲେ। ମହାପ୍ରଭୁଙ୍କର ମହିମା, ଜଗନ୍ନାଥଙ୍କର ମହିମା, ଇଏ ତ କାଳେ କାଳେ ଅବିଦିତ ମହିମା ସବୁ। ତେଣୁ ତାକୁ ଶୁଣିକିରି ଆଶ୍ଚର୍ଯ୍ୟାନ୍ୱିତ ହେଇଗଲେ ଏବଂ ତାପରେ ମହାପ୍ରସାଦକୁ ସମସ୍ତେ ବାଣ୍ଟି କୁଣ୍ଟିକିରି ପାଇଲେ। ଏବଂ ସିଏ ଭକ୍ତ ସାଲବେଗ, ଯେଉଁ ଏ ଯୁଗର ସାଲବେଗ, ତାଙ୍କର ନାଁ ହେଉଛି ଭିକାରୀ ଅହମ୍ମଦ। ସେଇ ଭିକାରୀ ଅହମ୍ମଦଙ୍କ ପାଇଁ ଜଗନ୍ନାଥ ନିଶ୍ଚିତ ଭାବରେ ତାଙ୍କର ପ୍ରସାଦ ରଖିଥିଲେ ଏବଂ ତାଙ୍କୁ ହିଁ ଦେବା ପାଇଁ ସେଦିନ ସେ ଅପେକ୍ଷା କରିଥିଲେ। ତାଙ୍କୁ ତାଙ୍କ ପ୍ରସାଦ ମିଳିଗଲା। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତେଣୁ ସିଏ ହେଉଛନ୍ତି ସେଇ ଭକ୍ତର ଭଗବାନ। ସେଇ ଲୀଳାମୟ ଜଗନ୍ନାଥଙ୍କ ପାଦପଦ୍ମରେ ମୋର କୋଟି ପ୍ରଣାମ ଜଣାଇ ମୋର ଆଜିର ବକ୍ତବ୍ୟ ଶେଷ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ମୋର ନମସ୍କାର।